ଭୂକମ୍ପ ପ୍ରଭାବିତ ଭେନେଜୁଏଲାକୁ ସହାୟତାର ହାତ ବଢ଼ାଇଲା ଭାରତ। ଆରମ୍ଭ ହୋଇଛି ମାନବୀୟ ସହାୟତା ଅଭିଯାନ ଅପରେସନ ଅମିସ୍ତାଦ। ଉତ୍ତର ଭେନେଜୁଏଲାରେ ଭୟାବହ ଭୂକମ୍ପ ପରି ସଙ୍କଟ ସମୟରେ ବିଶ୍ୱ ବନ୍ଧୁ ଭାବେ ଉଭା ହୋଇଛି ଭାରତ। ଭେନେଜୁଏଲାବାସୀଙ୍କୁ ଉଦ୍ଧାର ଓ ଚିକିତ୍ସା ସେବା ଯୋଗାଇବା ପାଇଁ ଭାରତ ସରକାର ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ଭାରତୀୟ ସେନାର ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ଭେନେଜୁଏଲା ଅଭିମୁଖେ ଯାତ୍ରା କରିଛି। ପ୍ରାୟ ୬ ଟନ୍ ଚିକିତ୍ସା ଓ ମାନବୀୟ ସହାୟତା ସାମଗ୍ରୀ ପଠାଯାଇଛି। ଭାରତର ଆରୋଗ୍ୟ ମୈତ୍ରୀ ପ୍ରକଳ୍ପ ଅଧୀନରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭୀଷ୍ମ କ୍ୟୁବ୍ ମଧ୍ୟ ଏ ବିମାନରେ ପଠାଯାଇଛି। ଭୂକମ୍ପ ପୀଡ଼ିତଙ୍କ ଜରୁରୀକାଳୀନ ଚିକିତ୍ସା ପାଇଁ ଭାରତୀୟ ସେନାର ୬୦ ପାରା ଫିଲ୍ଡ ହସ୍ପିଟାଲର ଏକ ୪୧ ଜଣିଆ ମେଡିକାଲ ଟିମ୍ ହିଣ୍ଡନ ଏୟାରଫୋର୍ସ ଷ୍ଟେସନରୁ ବାୟୁସେନାର ଦୁଇଟି ବିମାନ ଯୋଗେ ଭେନେଜୁଏଲା ଯାତ୍ରା କରିଛି। ଏହି ଦଳରେ ୯ ଜଣ ସ୍ୱତନ୍ତ୍ର ଚିକିତ୍ସା ଅଧିକାରୀ ଅଛନ୍ତି, ଯେଉଁମାନେ ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଟ୍ରମା ମ୍ୟାନେଜମେଣ୍ଟ, ଜୀବନ ରକ୍ଷାକାରୀ ସର୍ଜରୀ ଓ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇବେ। ଭୂକମ୍ପ ପ୍ରଭାବିତ ଭେନେଜୁଏଲାକୁ ସହାୟତାର ହାତ ବଢ଼ାଇଲା ଭାରତ। ଆରମ୍ଭ ହୋଇଛି ମାନବୀୟ ସହାୟତା ଅଭିଯାନ ଅପରେସନ ଅମିସ୍ତାଦ। ଉତ୍ତର ଭେନେଜୁଏଲାରେ ଭୟାବହ ଭୂକମ୍ପ ପରି ସଙ୍କଟ ସମୟରେ ବିଶ୍ୱ ବନ୍ଧୁ ଭାବେ ଉଭା ହୋଇଛି ଭାରତ। ଭେନେଜୁଏଲାବାସୀଙ୍କୁ ଉଦ୍ଧାର ଓ ଚିକିତ୍ସା ସେବା ଯୋଗାଇବା ପାଇଁ ଭାରତ ସରକାର ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ଭାରତୀୟ ସେନାର ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ଭେନେଜୁଏଲା ଅଭିମୁଖେ ଯାତ୍ରା କରିଛି। ପ୍ରାୟ ୬ ଟନ୍ ଚିକିତ୍ସା ଓ ମାନବୀୟ ସହାୟତା ସାମଗ୍ରୀ ପଠାଯାଇଛି। ଭାରତର ଆରୋଗ୍ୟ ମୈତ୍ରୀ ପ୍ରକଳ୍ପ ଅଧୀନରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭୀଷ୍ମ କ୍ୟୁବ୍ ମଧ୍ୟ ଏ ବିମାନରେ ପଠାଯାଇଛି। ଭୂକମ୍ପ ପୀଡ଼ିତଙ୍କ ଜରୁରୀକାଳୀନ ଚିକିତ୍ସା ପାଇଁ ଭାରତୀୟ ସେନାର ୬୦ ପାରା ଫିଲ୍ଡ ହସ୍ପିଟାଲର ଏକ ୪୧ ଜଣିଆ ମେଡିକାଲ ଟିମ୍ ହିଣ୍ଡନ ଏୟାରଫୋର୍ସ ଷ୍ଟେସନରୁ ବାୟୁସେନାର ଦୁଇଟି ବିମାନ ଯୋଗେ ଭେନେଜୁଏଲା ଯାତ୍ରା କରିଛି। ଏହି ଦଳରେ ୯ ଜଣ ସ୍ୱତନ୍ତ୍ର ଚିକିତ୍ସା ଅଧିକାରୀ ଅଛନ୍ତି, ଯେଉଁମାନେ ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଟ୍ରମା ମ୍ୟାନେଜମେଣ୍ଟ, ଜୀବନ ରକ୍ଷାକାରୀ ସର୍ଜରୀ ଓ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇବେ। ଭୂକମ୍ପ ପ୍ରଭାବିତ ଭେନେଜୁଏଲାକୁ ସହାୟତାର ହାତ ବଢ଼ାଇଲା ଭାରତ। ଆରମ୍ଭ ହୋଇଛି ମାନବୀୟ ସହାୟତା ଅଭିଯାନ ଅପରେସନ ଅମିସ୍ତାଦ। ଉତ୍ତର ଭେନେଜୁଏଲାରେ ଭୟାବହ ଭୂକମ୍ପ ପରି ସଙ୍କଟ ସମୟରେ ବିଶ୍ୱ ବନ୍ଧୁ ଭାବେ ଉଭା ହୋଇଛି ଭାରତ। ଭେନେଜୁଏଲାବାସୀଙ୍କୁ ଉଦ୍ଧାର ଓ ଚିକିତ୍ସା ସେବା ଯୋଗାଇବା ପାଇଁ ଭାରତ ସରକାର ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ଭାରତୀୟ ସେନାର ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ଭେନେଜୁଏଲା ଅଭିମୁଖେ ଯାତ୍ରା କରିଛି। ପ୍ରାୟ ୬ ଟନ୍ ଚିକିତ୍ସା ଓ ମାନବୀୟ ସହାୟତା ସାମଗ୍ରୀ ପଠାଯାଇଛି। ଭାରତର ଆରୋଗ୍ୟ ମୈତ୍ରୀ ପ୍ରକଳ୍ପ ଅଧୀନରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭୀଷ୍ମ କ୍ୟୁବ୍ ମଧ୍ୟ ଏ ବିମାନରେ ପଠାଯାଇଛି। ଭୂକମ୍ପ ପୀଡ଼ିତଙ୍କ ଜରୁରୀକାଳୀନ ଚିକିତ୍ସା ପାଇଁ ଭାରତୀୟ ସେନାର ୬୦ ପାରା ଫିଲ୍ଡ ହସ୍ପିଟାଲର ଏକ ୪୧ ଜଣିଆ ମେଡିକାଲ ଟିମ୍ ହିଣ୍ଡନ ଏୟାରଫୋର୍ସ ଷ୍ଟେସନରୁ ବାୟୁସେନାର ଦୁଇଟି ବିମାନ ଯୋଗେ ଭେନେଜୁଏଲା ଯାତ୍ରା କରିଛି। ଏହି ଦଳରେ ୯ ଜଣ ସ୍ୱତନ୍ତ୍ର ଚିକିତ୍ସା ଅଧିକାରୀ ଅଛନ୍ତି, ଯେଉଁମାନେ ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଟ୍ରମା ମ୍ୟାନେଜମେଣ୍ଟ, ଜୀବନ ରକ୍ଷାକାରୀ ସର୍ଜରୀ ଓ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇବେ।